ଦୁନିଆରେ ଏପରି ଅନେକ ଘଟଣା ଅଛି ଯାହାକି ଆମ ଆଖି ସାମ୍ନାକୁ ଆସିପାରିନି। ଅନେକ ଘଟଣା ରହିଛି ଯାହାକୁ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ ଲାଗିବ। ତେବେ ଆପଣ ଜାଣିଥିବେ, ସାଧାରଣତଃ ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଖାଇଥାଏ। କିଏ ନିରାମିଷ ଖାଇବା ପାଇଁ ପସନ୍ଦ କରେ ତ ଆଉ କିଏ ଆମିଷ। ଆଉ ନିରାମିଷ ଖାଉଥିବା ବ୍ୟକ୍ତି ପଶୁପକ୍ଷୀଙ୍କ ମାଂସ ଖାଇଥାନ୍ତି। ହେଲେ ଆପଣ ଶୁଣି ଆଶ୍ଚର୍ଯ୍ୟ ହେବେ, ମଣିଷ ଖାଉଛି ଏଠି ମଣିଷର ମାଂସ। ଏହି ଘଟଣା 2017ରେ ଦେଖିବାକୁ ମିଳିଥିଲା ରୁଷରେ। ପୋଲିସ ଏକ ଦମ୍ପତିକୁ ଏଠାରୁ ଗିରଫ କରିଥିଲା। ଗିରଫ ସମୟରେ ଏହି ଦମ୍ପତି ଜଣେ ୱେଟରଙ୍କ ସହ ଅନ୍ୟ ଜଣଙ୍କୁ ହତ୍ୟା କରି ତାଙ୍କ ମାଂସ ଖାଉଥିବା ଅଭିଯୋଗ ହୋଇଥିଲା। ଯେତେବେଳେ ଗିରଫ ହେବା ପରେ ଏହି ଦମ୍ପତି ନିଜର ରହସ୍ୟ ଖୋଲିଥିଲେ, ସମସ୍ତେ ତାଙ୍କୁ ଶୁଣି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ବାସ୍ତବରେ ରୁଷର କ୍ରାସ୍ନୋଦର ସହରରେ ପେଟ୍ରୋଲିଂ ବେଳେ ପୋଲିସ ଏକ ମୋବାଇଲ ଫୋନ୍ ପାଇଥିଲା। ଯେତେବେଳେ ପୋଲିସ ଫୋନ୍ ଚେକ୍ କଲା, ଏଥିରେ ଏକ ଚିତ୍ର ଦେଖାଯାଇଥିଲା, ଯେଉଁଥିରେ ଜଣେ ବ୍ୟକ୍ତି ମଣିଷ ହାଡ଼ କଙ୍କାଳ ସହିତ ସେଲ୍ଫି ନେଉଥିଲା। ଏହି ଚିତ୍ର ଦେଖିବା ପରେ ପୋଲିସ ଉକ୍ତ ବ୍ୟକ୍ତିକୁ ଖୋଜିବା ଆରମ୍ଭ କରିଦେଇଥିଲା। ଅନୁସନ୍ଧାନ ବେଳେ ପୋଲିସ କ୍ରାସ୍ନୋଦର ସହରରୁ ଦିମିତ୍ରି ବକେସେଭ ଏବଂ ତାଙ୍କ ପତ୍ନୀ ନାତାଲିଆଙ୍କୁ ଗିରଫ କରିଥିଲା। ପୋଲିସର ପଚରାଉଚରା ବେଳେ ଏହି ଦମ୍ପତି ସ୍ୱୀକାର କରିଥିଲେ ଯେ ସେମାନେ ପ୍ରାୟ 30ରୁ ଅଧିକ ଲୋକଙ୍କୁ ହତ୍ୟା କରି ସେମାନଙ୍କ ମାଂସରୁ ଆଚାର ତିଆରି କରି ଏହାକୁ ସ୍ଥାନୀୟ ରେଷ୍ଟୁରାଣ୍ଟରେ ବିକ୍ରି କରିଛନ୍ତି। ଏହା ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଏହି ଦମ୍ପତି ଦୁହେଁ ଏମିତି କରୁଥିଲେ। ଏହି ମାମଲା ପରେ ରୁଷର ଅନେକ ସହରରେ ଏହି ଖବର ବ୍ୟାପି ଯାଇଥିଲା। ଏହି ଦମ୍ପତିଙ୍କର ଘର ଖୋଜାଖୋଜି ପରେ ପୋଲିସକୁ ପ୍ରାୟ 8 ଜଣଙ୍କ ଶରୀର ସହିତ ତାଙ୍କର ଚର୍ମ ଓ ଅଙ୍ଗ ମିଳିଥିଲା। ଏହି ଦମ୍ପତିଙ୍କ ଘରେ ଏକ କୋଠରୀ ଥିଲା, ଯେଉଁଥିରେ ସେମାନେ ଲୋକଙ୍କୁ ମାରି ତାଙ୍କ ଶରୀରର ଅଙ୍ଗଗୁଡ଼ିକୁ ରଖୁଥିଲେ ଏବଂ ପରେ ସେମାନଙ୍କ ସହିତ ସେଲ୍ଫି ନେଉଥିଲେ। ଦିମିତ୍ରି ବକେସେଭ ଏବଂ ନାଟାଲିଆ ଲୋକଙ୍କୁ ହତ୍ୟା କରୁଥିଲେ ଏବଂ ସେମାନଙ୍କ ଶରୀରରୁ ଚର୍ମ ମଧ୍ୟ ବାହାର କରୁଥିଲେ। ଏହି ଦୁଇ ଦମ୍ପତି ଲୋକମାନଙ୍କୁ ସେମାନଙ୍କର ଶିକାର କରିବା ପାଇଁ ଡ୍ରଗ୍ସ ଓ ନିଶା ଇଞ୍ଜେକ୍ସନ ଦେଉଥିଲେ। ନିଶା ସେବନ କରିବା ମାତ୍ରେ ସେମାନେ ତାଙ୍କୁ ହତ୍ୟା କରିଦେଉଥିଲେ। ଏହାପରେ ସେ ତାଙ୍କ ଚର୍ମକୁ ଆଣି ସେଥିରୁ ମାଂସ ପ୍ରସ୍ତୁତ କରି ଘର ପାଖରେ ଥିବା ରେଷ୍ଟୁରାଣ୍ଟରେ ଲୋକମାନଙ୍କୁ ଦେଉଥିଲେ ଏବଂ ଆଚାର କରି ମଧ୍ୟ ବିକ୍ରି କରୁଥିଲେ। ପୋଲିସ ଉଭୟଙ୍କର ମାନସିକ ରୋଗ ପରୀକ୍ଷା ମଧ୍ୟ କରିଛି, ଯେଉଁଥିରେ ଉଭୟ ମାନସିକ ସ୍ଥିରରେ ସୁସ୍ଥ ମଧ୍ୟ ଜଣାପଡ଼ିଥିଲେ। ପରେ ଏହି ଦମ୍ପତିଙ୍କୁ 12 ବର୍ଷ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। ଏହା ଜାଣିବା ପରେ ସାରା ସହର ସ୍ତବ୍ଧ ହୋଇଯାଇଥିଲା। କେଉଁଭଳି ଏତେ ଚାଲାକ ଭାବେ ସେମାନେ ମଣିଷକୁ ମାରି ତାର ମାଂସ ବିକ୍ରି କରୁଥିଲେ ଏବଂ ସେହି ମାଂସରେ ଆଚାର ପ୍ରସ୍ତୁତ କରୁଥିଲେ। ଏପର୍ଯ୍ୟନ୍ତ ମଧ୍ୟ ସେମାନେ କାରାଗାରରେ ବନ୍ଦୀ ଅଛନ୍ତି। Bureau report, ATR news.